ଓଲଟି ପଡ଼ିଛି ଗାଡ଼ି। କେନାଲ ରାସ୍ତା ଉପରୁ ସିଧା ଯାଇ ପଡ଼ିଛି ଜମି ଭିତରେ। ହେଲେ ଏହା କୌଣସି ସାଧାରଣ ଗାଡ଼ି ନୁହେଁ, ଖୋଦ୍ ସରକାରୀ ଗାଡ଼ି। ଏହା ହେଉଛି ବନବିଭାଗର ଗାଡ଼ି। ତେବେ ବେତନଟୀରୁ ବାରିପଦା ଯାଉଥିବା ବେଳେ ବନବିଭାଗର ଏହି ବୋଲେରୋ ଗାଡ଼ିଟି ଖସି ପଡ଼ିଥିଲା। ବେତନଟୀ ଥାନା ଅଧୀନ ବଡ଼ଜୁଡ଼ ପଞ୍ଚାୟତର ମସିଣାକାଠି ଗାଁ ନିକଟ କେନାଲ ନିକଟରେ ଭାରସାମ୍ୟ ହରାଇ କେନାଲ ତଳକୁ ଗାଡ଼ିଟି ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ବେତନଟୀ ରେଞ୍ଜର ମୋଟ 7 ଜଣ ଥିବାବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା କରାଯାଉଛି। ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ମେଡିକାଲ ନିଆଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ହିଁ ଗାଡ଼ିଟି ପଡ଼ି ରହିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଏଭଳି ଏକ ଘଟଣା ଘଟିଛି। ଏଭଳି ଏକ ଦୁର୍ଘଟଣାରେ ଜଣେ ବନପାଳ ଏବଂ ଜଣେ ପାରା କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।